ପ୍ରଶାସନ ସହିତ ସାମ୍ନାକୁ ଆସିକି ଦେଇପାରିବ ଜବାବ? ଦେଇପାରିବ? ଚାଷୀ କାହିଁକି ବସୁଛନ୍ତି? ଦେଇପାରିବ ଜବାବ? ବାହାରିଗଲା ପରେ ତମେ ଏଠି ଗୋଟେ ରଙ୍ଗବାଜି ଲଗାଉଛ। କିଏ କହିଲା? ଆମ ତମ ସହିତ ସହାୟତା ପାଇଁ ଆମେ ଏଇ ଯୋଉ କଥାବାର୍ତ୍ତା।
ଭାଇ, ଆପଣଙ୍କ ପରିଚୟଟା?
ମୋ ନାଁ ଚିନ୍ତାମଣି ଖିଲାର, ବାପାଙ୍କ ନାଁ ହେଲା ଗୌରାଙ୍ଗ ଖିଲାର।
କଣ ପାଇଁ ବସିଛନ୍ତି ଆଜି?
ଆଜି ଆଜ୍ଞା ଆମେ ହେଲେ ଗରିବ ପରିବାର ଶ୍ରେଣୀର ଲୋକ। ମୁଁ 5 ମାଣ ଜମି ଚାଷ କରିଛି ପର ବିଲ ତାଡ଼ି। ହେଲେ ଆର ବର୍ଷର ମୋର କୁଇଣ୍ଟାଲ 44 କିଲୋ ଧାନ ବାକି ଥିଲା। ଏ ବର୍ଷ 50 କୁଇଣ୍ଟାଲ 3 କିଲୋ ଧାନ ମୁଁ ପଇସା ପାଇବି 1,02,000 ଟଙ୍କା। ତ ବର୍ତ୍ତମାନ ମୁଁ ବି ଗୋଟେ ପେସେଣ୍ଟ, ଏମ୍ସରେ 10 ଦିନ ଥିଲି ଭର୍ତ୍ତି। ଏମ୍ସରୁ ଫେରିଲା ପରେ ଜାଣିଲି ଯେ ଚାଷୀ ଆନ୍ଦୋଳନ ହେଉଛି, ତ ପଇସାଟା ବି ମିଳୁନି ମୋର। ତ ବର୍ତ୍ତମାନ 20,000 ଟଙ୍କା ମୁଁ ସୁଧରେ ନେଇ ଏମ୍ସରୁ ଫେରିଛି, ମାନେ ଟ୍ରିଟମେଣ୍ଟ ହେଇ।
କେତେ ଟଙ୍କା?
ସବୁ ରିପୋର୍ଟ ଅଛି ମୋ ପାଖରେ ଏବେ। ତ ବର୍ତ୍ତମାନ ମୁଁ ଧାନ ପଇସା ଆମାଉଣ୍ଟ ଫୁଲ୍ 1,02,000 ଟଙ୍କା ପାଇବି। ଆଉ ଟୋଟାଲ ବର୍ତ୍ତମାନ ଗଦି ସମବାୟ ସମିତିରେ 1 କରୋଡ଼ 25 ଲକ୍ଷ ଟଙ୍କା ଲଗଭଗ ହଡ଼ପ। ବର୍ତ୍ତମାନ 100ରୁ 200 ଚାଷୀ ବର୍ତ୍ତମାନ ଆମେ ଆନ୍ଦୋଳନରେ ବସିଛୁ।
କିଏ ହଡପ କରିଛି? କିଏ ହଡପ କରିଛି?
ଆମର ହଡ଼ପ କରିବାର ଲୋକ ତ ଏପର୍ଯ୍ୟନ୍ତ ମୁଁ ଜାଣିପାରୁନି। ତ ଆଜି ମିଳିବ, କାଲି ମିଳିବ, କାଲି ମିଳିବ, 3 ମାସ ହେଇଗଲା। ମୋର ଫେବୃଆରୀ 4ରେ।
କେତେ ଆଜି କେତେ ଲୋକ ବସିଛନ୍ତି ପ୍ରାୟ?
200ରୁ 250।
କଣ ଚାହୁଁଛନ୍ତି?
ଚାହୁଁଛନ୍ତି ନ୍ୟାୟ ମିଳୁ, ପଇସାଟେ ମିଳୁ ତାଙ୍କୁ, ଚାଷୀଙ୍କର ପଇସାଟେ ମିଳୁ। ଚାଷୀ ଯୋଉ ବିଲବାଡ଼ିରେ ଖଟିକି, ବିଜୁଳି ଆଘାତ ପାଇକି, ଖରା ଆଘାତ ପାଇକି, ବିଜୁଳି ଘଡ଼ଘଡ଼ି ଆଘାତ ପାଇକି ଯୋଉ କଷ୍ଟ କରିଛନ୍ତି, ମଣ୍ଡିରେ ଧାନ ପକେଇକି 4 ଦିନ କାଳ ଅନିଦ୍ରା ହେଇକି, ଆଜି ଏ ପରିଣାମ ସରକାର ଦଉଛି ସରକାର।
ଆପଣଙ୍କ ପରିଚୟଟା?
ସଞ୍ଜୀବ କୁମାର ରାଉତ।
କଣ ଏଠି ବସିଛନ୍ତି କଣ ପାଇଁ?
ବସିଲି, ମୁଁ ମଣ୍ଡିର ଧାନ ପକେଇଥିଲି, ଏପର୍ଯ୍ୟନ୍ତ ମୁଁ ଟଙ୍କାଟା ପାଇପାରୁନାହିଁ। ମୋର ଯାହାକି 96,830 ଟଙ୍କା ମୁଁ ଏପର୍ଯ୍ୟନ୍ତ ପାଇପାରୁନାହିଁ। ଆଉ ସେଥିପାଇଁ ମୁଁ ଏଇ ଆନ୍ଦୋଳନରେ ବସିଛି। ମୁଁ ଟଙ୍କା ନ ପାଇବା ଆନ୍ଦୋଳନରୁ ହଟିବି ନାହିଁ।
କେତେ ଜଣଙ୍କର ଏଇଭଳିଆ ହେଇଛି?
ଆଜ୍ଞା?
କେତେ ଜଣଙ୍କର ହେଇଛି?
250 ଲୋକର ହେଇଛି ଆଜ୍ଞା।
କେତେ ଟଙ୍କା ଭଳିଆ ହଡପ ହେଇଯିବ?
ହଡପ ହେଇଛି ଆଜ୍ଞା କୋଟିଏ 25 ଲକ୍ଷ ଆଜ୍ଞା।
ଆଉ ଆଜି କେତେ ସମୟ ପରେ ବସିବେ?
ବସିବୁ ଅହରାତ୍ର 2 ଦିନ 3 ଦିନ ଯଦି ଲାଗି ପଡେ ଆମେ ବସିବୁ। ସେଥିରେ ଆମର ଦୁଃଖ କରିବା ଆମେ ସେଥିପାଇଁ ଆଉ ପଇସା ଆସିବା ନ ପର୍ଯ୍ୟନ୍ତ ଆମେ ରାସ୍ତା ରୋକ କରିବୁ ତଥା ବିଷ ବୋତଲ ଧରି ବସୁଛୁ। ଆମେ ବିଷ ଖାଇକି ଆତ୍ମହତ୍ୟା କରିବୁ। ଏ ହେଲା ଆମର ସଂକଳ୍ପ।
ଭାଇ, ଆପଣଙ୍କ ପରିଚୟଟା?
ମୋ ନାଁ ରଞ୍ଜନ ମଣ୍ଡଳ, ଗଦି ସୋସାଇଟି ପ୍ରେସିଡେଣ୍ଟ ଅଛି।
ଆଜି ବି ଚାଷୀ ବିଷ କାଚ ଧରିକି ରାସ୍ତା ରୋକ କରୁଛନ୍ତି, କଣ ପାଇଁ?
ଚାଷୀମାନଙ୍କର ତାଙ୍କର ଯେଉଁ ଧାନର ଯେଉଁ ପଇସା ସେମାନଙ୍କୁ ମିଳିନାହିଁ। ତ ଯେହେତୁ ଲାଷ୍ଟ ପର୍ଯ୍ୟାୟ ହେଇଗଲାଣି, ସେମାନେ ଲାଷ୍ଟ ପର୍ଯ୍ୟନ୍ତ ସେମାନେ ଯଦି ନ ମିଳିଲେ ତ ସେମାନେ ଆଜି ରାସ୍ତା ରୋକ କରୁଛନ୍ତି ସେମାନଙ୍କର ପଇସା ପାଇବା ପାଇଁ।
କେତେ ଲକ୍ଷ ଟଙ୍କା ଏଇଭଳିଆ ହଡ଼ପ ହେଇଛନ୍ତି?
ପଇସା ହଡ଼ପ 70-80 ଲକ୍ଷ ପାଖାପାଖି ତାଙ୍କର, ଆମେ ଯାହା ହିସାବ ଦେଖିଲୁ 70-80 ଲକ୍ଷ ପାଖାପାଖି ହେବ।
ଚାଷୀ କେମିତି ପଇସା ପାଇବେ ପୁଣି?
ଚାଷୀ ପଇସା ପାଇବେ ମାନେ ଆମମାନଙ୍କର କଲେକ୍ଟର ପାଖକୁ ସମସ୍ତେ ଚାଷୀ ଯାଇଥିଲେ, ତାଙ୍କୁ ସମସ୍ତେ ମିଶିକି। ତ କଲେକ୍ଟର କହିଛନ୍ତି 2 ଦିନ ମୋତେ ସମୟ ଦିଅନ୍ତୁ। ତ ଆଜି ସେମାନେ ଷ୍ଟ୍ରାଇକ୍ କରିଛନ୍ତି, ତହସିଲଦାର ଆସିଛନ୍ତି। ତ ଆମେ ଆଶା ରଖିଛୁ ଯେ କି ତାଙ୍କର ମିଲର ସହିତ କନଭିନ୍ସ କରେଇକି କେମିତି କ'ଣ ହେଇପାରିବ ସେ ବାବଦକୁ, ନହେଲେ ତ ତା ସମ୍ପତ୍ତି ବାଡ଼ି ଯାହା ବିକ୍ରି ହେବେ, ଚାଷୀ ପଇସା ପାଇବା ଦରକାର। ଚାଷୀମାନେ ସେମାନେ ଖଟିଛନ୍ତି, ତାଙ୍କ ପଇସା ତ ନିହାତି ସେ ପାଇବେ ନା। ଧାନଟେ ଦେଇଛନ୍ତି, ସେମାନେ ପଇସା ପାଇବେ। କାହାର ଝିଅ ବାହାଘରଟେ।
କାହାର ବେମାର, ଭଲ ମନ୍ଦ ଇତ୍ୟାଦି ସମସ୍ୟା, ପୁଣି ଚାଷ ଆସିଲାଣି, ସେମାନଙ୍କର ପଇସା ଦରକାର ଆଉ ସେମାନେ ହକ୍ ତାଙ୍କର ପଇସା ପାଇବା। ତ ଯିଏ ସେମାନେ ଧାନ ଦେଇଛନ୍ତି ମାନେ ସେମାନେ ପଇସାଟା ପାଇବେ।
ଏଇ ଯୋଉ ଚାଷୀମାନେ ଯୋଉ ଧାନ, କୋଉ ମିଲରକୁ ଧାନ ଯାଇଥିଲା?
ଧାନ ଯାଇଥିଲା ଆମର ସିମ୍ବଲ ଫ୍ରୁଟ୍ସ ଆଉ ଆମର ଦୁର୍ଗା ମିଲ୍।
କଣ ସେମାନେ ପଇସା ଦେବାକୁ ନାରାଜ ହେଉଛନ୍ତି?
ସେମାନଙ୍କର କ'ଣ 2 ବର୍ଷ, ଗତ 2 ବର୍ଷର କିଛି କ'ଣ ପେଣ୍ଡିଂ ଅଛି, ସେଟା ଆମେ ଜାଣିନଥିଲୁ। ତ ଏବେ ଯାହା ଜାଣିପାରିଲୁ, ସେମାନେ କିଛି ପଇସା ଧାନ ରଖିକି ସେମାନେ ସ୍କାନ୍ କରୁନାହାନ୍ତି। ତ ସେଇଟା ବି କିଛି ଅଛି। ତ ବାକି ମୋତେ ହେଲା 70-80 ଲକ୍ଷ ଭିତରୁ ବାକି 10-20 ଲକ୍ଷ ଭିତରେ ଭାବୁଛି ମୋ ବନମାଳୀ ମହାକୁଡ଼ କିଛି ତାଙ୍କର ବ୍ୟକ୍ତିଗତ ସେ କିଛି ଘୋଟାଲା କରିଥିବ। ଆଉ ବାକି ମିଲର ପାଖରେ କିଛି ଧାନ ଅଛି। ତ ସଠିକ୍ ସେମାନେ ଦେଉନାହାନ୍ତି ଯେ ମିଲର ମାନେ କଣ୍ଟା ପଡ଼ିଛି, କେତେ ଧାନ ଗଲା କ'ଣ। ଆମେ ବସି ବସି ତାଙ୍କର ପର୍ଚି ମିଳିପାରିଲା ନାହିଁ, ଯିଏକି ଆମେ ସିଦ୍ଧାନ୍ତରେ କିଛି ପହଞ୍ଚି ପାରିଲା।